ସୁପର ସଣ୍ଡେରେ ଆଜି ହାଇ ଭୋଲ୍ଟେଜ ଲଢ଼େଇ। ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନ ମହାମୁକାବିଲା। ଅପରାହ୍ନ 2:30ରେ ଦୁବାଇରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି ଦୃଢ଼ ମନୋବଳ ସହିତ ଓହ୍ଲାଇବ ଟିମ୍ ଇଣ୍ଡିଆ। ଜିତିଲେ ଯିବ ସେମିଫାଇନାଲ। ସେପଟେ ପାକିସ୍ତାନ ପାଇଁ କରବାମର ସ୍ଥିତି। ଢେଙ୍କାନାଳ ସଦର ଥାନା ଫାଶୀଗାଁ ନିକଟ ଫାର୍ମ ହାଉସ୍ରେ ଗୁଳିକାଣ୍ଡ। ଘଟଣାସ୍ଥଳରେ ଫାର୍ମ ହାଉସ୍ ମାଲିକ ଗୋବିନ୍ଦ ନାୟକ ମୃତ। ଶୋଇଥିବା ବେଳେ ଫାୟାରିଂ କରି ଦୁର୍ବୃତ୍ତ ଫେରାର, କାରଣ ସ୍ପଷ୍ଟ। ସେପଟେ ରାଉରକେଲା ସେକ୍ଟର 4 ପୋଷ୍ଟ ଅଫିସ ନିକଟରେ ଯୁବକଙ୍କୁ ଗୁଳିମାଡ଼, ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି। 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷାର ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହିତ କିଛି ଜିଲ୍ଲାରେ କୁଆପଥର ମାଡ଼ ନେଇ ପାଣିପାଗ ବିଭାଗର ଚେତାବନୀ। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଆଜି ପାଇଁ 4ଟି ଜିଲ୍ଲାକୁ ଅରେଞ୍ଜ ଓ 2ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତେଲେଙ୍ଗାନାରେ ଭୁଶୁଡ଼ିଲା ନିର୍ମାଣାଧୀନ ସୁଡ଼ଙ୍ଗ। ଗତକାଲିଠାରୁ ଫସିଛନ୍ତି 8 ଶ୍ରମିକ। ସୁରକ୍ଷିତ ଉଦ୍ଧାର ପାଇଁ ଜାରି ରହିଛି ଅପରେସନ। ରେସ୍କ୍ୟୁ ପାଇଁ ସେନା ଓ ଏନ୍ଡିଆର୍ଏଫ୍ ମୁତୟନ। ଢେଙ୍କାନାଳ ତେଲେଙ୍ଗାନାର ସିଏମ୍ଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଛୁଟି ଦିନରେ ମହାକୁମ୍ଭରେ ବଢୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ଏପର୍ଯ୍ୟନ୍ତ ସଙ୍ଗମରେ ସ୍ନାନ କଲେଣି 60 କୋଟିରୁ ଉର୍ଦ୍ଧ୍ୱ। ମହାଶିବରାତ୍ରିରେ ଶେଷ ସ୍ନାନ ପାଇଁ ଜୋରଦାର ପ୍ରସ୍ତୁତି। ଆଜି ମହାକୁମ୍ଭରେ ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠାରୁ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ସିଏମ୍। ମାଙ୍କଡ଼ ଉପଦ୍ରବରେ ତ୍ରାହି ତ୍ରାହି ଡାକିଲେଣି ଲୋକେ। ଗଞ୍ଜାମ ଜିଲ୍ଲାର ଧରାକୋଟ ଏବଂ ଆସିକା ବ୍ଲକରେ ମାଙ୍କଡ଼ ଉତ୍ପାତ। ବର୍ଷକ ମଧ୍ୟରେ ଧୋବାଡ଼ି ଗାଁର 20ରୁ ଉର୍ଦ୍ଧ୍ୱ ଲୋକ ଆହତ। ଡିଏଫ୍ଓ କହିଲେ, ମାଙ୍କଡ଼ କିଭଳି ଜଙ୍ଗଲମୁହାଁ ହେବେ ସେଥିପ୍ରତି ପ୍ରଚେଷ୍ଟା ଚାଲିଛି। ହଜାରେ ବର୍ଷ ପରେ ଗୁଜରାଟ ସୋମନାଥ ମନ୍ଦିରକୁ ଫେରିବ ମୂଳ ଜ୍ୟୋତିର୍ଲିଙ୍ଗ। ଆଧୁନିକ ଭାରତ ଜାଣିବ ମୌଳିକ ସୋମନାଥ ଲିଙ୍ଗମର ଅଲୌକିକତା। ଗଜନୀ ଆକ୍ରମଣରେ ଧ୍ୱଂସ ହୋଇଯାଇଥିଲା ଏ ମନ୍ଦିର। ଜ୍ୟୋତିର୍ଲିଙ୍ଗଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ପିଢ଼ି ପରେ ପିଢ଼ି ଅତି ଗୋପନରେ ଚାଲିଥିଲା ପୂଜାର୍ଚ୍ଚନା।